ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାଙ୍କର ଅଭିଭାଷଣ ପାଇଁ ତାଙ୍କୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ନିକଟରେ ରାହୁଲ ତାଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଥିଲେ ଯେ ରାମ ମନ୍ଦିର ଉଦ୍ଘାଟନୀ ଉତ୍ସବରେ କେବଳ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ, ବଡ଼ ବଡ଼ ବ୍ୟବସାୟୀମାନଙ୍କ ମୁହଁ ଦିଶୁଥିଲା। ଜଣେ ବି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ଲୋକ ନଜର ଆସିନଥିଲେ। ଏହାଛଡ଼ା ସେ ଟିଭି ଚ୍ୟାନେଲ ଗୁଡ଼ିକ କେବଳ ଐଶ୍ୱର୍ଯ୍ୟାଙ୍କ ନାଚ ଦେଖାଉଥିଲେ ବୋଲି ବି କହିଥିଲେ, ଯାହାକୁ ନେଇ ଏବେ ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର ଏକ ଟ୍ୱିଟ୍ ଜରିଆରେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ବୋଧହୁଏ ଅତୀତରେ ତୁମ ମା ଓ ଭଉଣୀଙ୍କ ସମ୍ପର୍କରେ ବି କେହି ଏପରି ଅପମାନସୂଚକ ମନ୍ତବ୍ୟ ଦେଇଛନ୍ତି। ଏହାଛଡ଼ା ଐଶ୍ୱର୍ଯ୍ୟା ବହୁତ ଭଲ ନାଚନ୍ତି ମଧ୍ୟ। କେବଳ ସେତିକି ନୁହେଁ, କର୍ଣ୍ଣାଟକ ବିଜେପି ମଧ୍ୟ ରାହୁଲଙ୍କ ଏହି ମନ୍ତବ୍ୟକୁ ବିରୋଧ କରିଛନ୍ତି। ବିଜେପି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ତାଙ୍କ ରାଜ୍ୟର ଝିଅ ତଥା ଦେଶର ଗର୍ବ ଐଶ୍ୱର୍ଯ୍ୟାଙ୍କୁ ନେଇ ରାହୁଲ ଦେଇଥିବା ବୟାନକୁ ନେଇ ପ୍ରଶ୍ନ କରିଛି। ଏକ ଟ୍ୱିଟ୍ ପୋଷ୍ଟ କରି କର୍ଣ୍ଣାଟକ ବିଜେପି ଉଲ୍ଲେଖ କରିଛି କି ଶୂନ୍ୟ ସଫଳତା ଲାଭ କରିଥିବା ଜଣେ ବ୍ୟକ୍ତି ଦେଶର ଗର୍ବ ଐଶ୍ୱର୍ଯ୍ୟାଙ୍କୁ ନେଇ ଏପରି ମନ୍ତବ୍ୟ ଦେଇ କନ୍ନଡ଼ୀୟମାନଙ୍କୁ ଅପମାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।